ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଛତୁଆ ଦୁର୍ନୀତିର ପର୍ଦ୍ଦାଫାଶ। କେନ୍ଦ୍ରୀୟ ପରୀକ୍ଷାଗାରକୁ ଯିବ କାକଟପୁର ଛତୁଆ। ରାଜ୍ୟ ସୂଚନା ଅଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ କାକଟପୁର ବ୍ଲକର ଦୁଇଟି ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀରୁ ଛତୁଆ ଏବଂ ସୁଜି ସଂଗ୍ରହ କରାଯାଇଛି। ବ୍ଲକର 182ଟି ଅଙ୍ଗନବାଡ଼ି କେନ୍ଦ୍ରର 3510 ଜଣ ଛାତ୍ରଛାତ୍ରୀ, 722 ଜଣ ଗର୍ଭବତୀ ଏବଂ 615 ଜଣ ପ୍ରସୂତିଙ୍କୁ ଛତୁଆ ଯୋଗାଉଛି କାକଟପୁରର ମା ବିଶ୍ୱ ବିରଜାଇ ଏବଂ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଏମାନେ ଯୋଗାଉଥିବା ଛତୁଆ ଅତି ନିମ୍ନମାନର ବୋଲି ଅଭିଯୋଗ ହେବା ପରେ ଛାନଭିନ ଆରମ୍ଭ ହୋଇଛି। 2015 ମସିହାରେ ହୋଇଥିବା ଅଭିଯୋଗ ଆଧାରରେ ଛତୁଆର ମାନ ଯାଞ୍ଚ କରିବା ପାଇଁ କାକଟପୁର ସିଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି କାକଟପୁର ବିଡିଓ, ସିଡିପିଓ, ଯୋଗାଣ ଅଧିକାରୀ, ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମିଳିତ ଭାବରେ ଚଢ଼ାଉ କରି ଛତୁଆ ଏବଂ ଅନ୍ୟ ସୁଜି ପ୍ୟାକେଟ୍ ସଂଗ୍ରହ କରିଛନ୍ତି। ସେଗୁଡ଼ିକୁ ଯାଞ୍ଚ ପାଇଁ କେନ୍ଦ୍ରୀୟ ପରୀକ୍ଷାଗାରକୁ ପଠାଯିବ।